ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କଂଗ୍ରେସ ସଭାପତି ନେଇ କ'ଣ କହିବେ? ମୁଁ ବର୍ତ୍ତମାନ ମହମ୍ମଦ ମହସିନଙ୍କୁ ପିସିସି ସଭାପତି।
ମୁଁ କହିପାରିବିନି ସେ କଥା, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ। ଆମେ ତାଙ୍କ ନିର୍ଦ୍ଦେଶରେ ନିରଞ୍ଜନ ପଟ୍ଟନାୟକ ଚାର୍ଜରେ ଅଛନ୍ତି, ସେ ଇସ୍ତଫା ଦେଇଛନ୍ତି, ତାଙ୍କ ଇସ୍ତଫା ଗୃହୀତ ହେଇନି କି କାହାକୁ କରାଯିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମତ ଲୋଡ଼ି ନାହାନ୍ତି। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆମେ ସବୁ କ୍ୟାଡର ଲୋକ, ଆମେ ତାଙ୍କ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିବୁ। ଯେଉଁଦିନ ସୋନିଆ ଗାନ୍ଧୀ ପରିବର୍ତ୍ତନ କରିବେ, ଭକ୍ତ ଦାସ ହଉ କି ପ୍ରସାଦ ହରିଚନ୍ଦନ ହଉ, ଜୟଦେବ ଜେନା ହଉ କି ଅମର ପ୍ରଧାନ ହଉ କି ରାମ ଖୁଣ୍ଟିଆ ହଉ, ହେମନ୍ତ ବିଶ୍ୱାଳ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଯାହାକୁ ପଠେଇବେ ଆମେ କାମ କରିବୁ, କରୁଛୁ, କରିବୁ।
ଗୋଟେ ଗୋଟେ ଦେଖିବାକୁ ଗଲେ ସମସ୍ତେ କଂଗ୍ରେସର ଯେତିକ କର୍ମୀ ନେତା ସବୁ ଅଛନ୍ତି, ସମସ୍ତେ ବିରୋଧ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ।
କାହିଁ ମୁଁ ଜାଣିପାରୁନି କିଏ ବିରୋଧ କରୁଛନ୍ତି, କିନ୍ତୁ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ସମର୍ଥନ କରୁଛନ୍ତି, ଆମେ ଏଇନା ଇଲେକ୍ସନରେ ଠିଆ ହେଇଛୁ। ମୋ ନିର୍ବାଚନ ମଣ୍ଡଳୀରେ ସମିତି ମେମ୍ବର ପାଇଁ ଆମେ ନମିନେସନ କରିସାରିଛୁ, ସ୍କ୍ରୁଟିନି ଚାଲିଲାଣି। ଇଲେକ୍ସନ ସମୟରେ ଦଳକୁ ଶସ୍ତା କେହି କରନି। ହେ ଯୁବ କଂଗ୍ରେସ ଭାଇ, ହେ ଛାତ୍ର କଂଗ୍ରେସ ଭାଇ, ହେ ମହିଳା କଂଗ୍ରେସ ଭଉଣୀମାନେ, ହେ ଆଦିବାସୀ cell, Harijan cell, minor community cell, ସେବା ଦଳ, ଅଲ୍ ଲିଡରଙ୍କୁ ବିନମ୍ର ଭାବେ ନିବେଦନ କରୁଛୁ, ଆମେ ଏଇଟା ଇଲେକ୍ସନର ରଣାଙ୍ଗନରେ ଅଛୁ, ଯୁଦ୍ଧରେ ଅଛୁ, ସ୍କ୍ରୁଟିନି ସରିଗଲାଣି। ମୋ ବ୍ଲକ ଭୁବନେଶ୍ୱର ବ୍ଲକର ସମିତି ମେମ୍ବର ପାଇଁ ନିର୍ବାଚନ ହେଉଛି, ମୁଁ ଭୋଟ ପ୍ରଚାରରେ ଅଛି। ଏଇନା କଂଗ୍ରେସକୁ ମାନେ କେହି ଶସ୍ତା କରନି। କିଏ ହବ, କ'ଣ ହବ, ଦିଲ୍ଲୀରେ ସାକ୍ଷାତ କର ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କି, ତମେ ମତ ଦିଅ। ସେ ଯଦି ପରିବର୍ତ୍ତନ କରି ଦାୟିତ୍ୱ ଦେବେ କାହାକୁ, ମୁକିମକି ଦେବେ, ଆମେ ଗ୍ରହଣ କରିବୁ। ପ୍ରସାଦକୁ ଦେଲେ ଆମେ ଗ୍ରହଣ କରିବୁ, ଚିରଞ୍ଜୀବୀକି ଦେଲେ ଗ୍ରହଣ କରିବୁ, ଜୟଦେବକୁ ଦେଲେ କି ଭକ୍ତକୁ ଦେଲେ, ଯାହାକୁ ଦେବେ, ଶରତ ପଟ୍ଟନାୟକକୁ ଦେବେ, ଆମେ ଗ୍ରହଣ କରିବୁ, ସଂଗଠନ ସୁଦୃଢ଼ କରିବୁ।